ପକ୍ଷରୁ ଜୁଲାଇ 1ରୁ ମାଟ୍ରିକ ସପ୍ଲିମେଣ୍ଟାରୀ, ଜୁନ୍ 30ରୁ ଓପନ୍ ସ୍କୁଲ ପରୀକ୍ଷା। ଆଜି ଅପରାହ୍ନ 4ଟା ବେଳେ ପ୍ରକାଶ ପାଇବ ଯୁକ୍ତ 2 ଓ ଧନ୍ଦାମୂଳକ ପରୀକ୍ଷା ଫଳ, ୱେବସାଇଟ୍ରେ ଦେଖିପାରିବେ। ବଢ଼ିଲା ଯୁକ୍ତ 3 ନାମଲେଖା ଆବେଦନ ଅବଧି, ଜୁନ୍ 1 ତାରିଖ ପର୍ଯ୍ୟନ୍ତ କରିପାରିବେ ଆବେଦନ। ଉଚ୍ଚଶିକ୍ଷାରେ ଏସ୍ଇବିସିଙ୍କୁ 11.25% ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ, ସ୍ନାତକ ନାମଲେଖାରେ ତତ୍କାଳ ଲାଗୁ। ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ପୋଲିସର ଛାନଭିନ୍ ଜାରି। ମେ 23ରେ ରାଜଧାନୀର ଜନତା ମଇଦାନରେ ହେବାକୁ ଯାଉଛି ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ସାମିଲ ହେବେ 10 ଦେଶର ବ୍ୟବସାୟୀ, ଲାଗିବ 450 ଷ୍ଟଲ୍। ସଚିବଙ୍କ କ୍ଷମତାରେ ଚୋଟ, ରାଜ୍ୟ କ୍ୟାବିନେଟ୍ ଢାଞ୍ଚାରେ ପରିବର୍ତ୍ତନ, ଆବଶ୍ୟକ ନଥିଲେ କ୍ୟାବିନେଟ୍ ବୈଠକରେ ବସିପାରିବେନି ଅଧିକାରୀ। ଲାଞ୍ଚ ନେଇ ଧରାପଡ଼ିଲେ ବିଶ୍ରା ଡେପୁଟି ରେଞ୍ଜର ଅସିତ ପଟ୍ଟନାୟକ। କେରଳ ଛୁଇଁବ ମୌସୁମୀ, ପାଗ ହେଉଛି ଅନୁକୂଳ, ଆସନ୍ତା 7 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା। ଏଣିକି ଲ ଗ୍ରାଜୁଏଟ୍ ସିଧା ଦେଇପାରିବେନି ସିଭିଲ ଜଜ୍ ପରୀକ୍ଷା, ବିଚାରପତି ହେବା ପାଇଁ 3 ବର୍ଷର ଓକିଲାତି କରିବା ବାଧ୍ୟ। ବିଲ୍ଡରଙ୍କଠାରୁ 30 ଲକ୍ଷ ଟଙ୍କା ନେବା ଅଭିଯୋଗରେ ସମ୍ବଲପୁର ଟାଉନ ଥାନାର ପୂର୍ବତନ ଆଇଆଇସି ସମେତ ଦୁଇ ଜଣ ପୋଲିସ ଅଧିକାରୀ ନିଲମ୍ବିତ। ଭୁବନେଶ୍ୱରରେ ଇସ୍ରୋ ଅଧ୍ୟକ୍ଷ ଭି ନାରାୟଣନ ଆଇଏନ୍ଏ ପକ୍ଷରୁ ଆୟୋଜିତ ବକ୍ତୃତାମାଳା କାର୍ଯ୍ୟକ୍ରମରେ ଦେବେ ଉଦ୍ବୋଧନ। ଆଇଆଇଏମ୍ ସମ୍ବଲପୁର ଛାତ୍ରଛାତ୍ରୀ କରିବେ ସୁଭଦ୍ରା ଯୋଜନା ସର୍ଭେ, ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ତିନୋଟି କିସ୍ତି। 51 ଟାପୁରୁ ହଟିବେ ବାଂଲାଦେଶୀ ଅନୁପ୍ରବେଶକାରୀ, ତୀକ୍ଷ୍ଣ ନଜର ରଖିଛି ଉଚ୍ଚ କ୍ଷମତା ସମ୍ପନ୍ନ ଡ୍ରୋନ୍। ବିଜୟ ସହ ଆଇପିଏଲ୍ 2025ରେ ଅଭିଯାନ ଶେଷ କଲା ରାଜସ୍ଥାନ, ଚେନ୍ନାଇର ଦଶମ ପରାଜୟ।